ଦିଲ୍ଲୀ ନାବାଳିକାକୁ 40 ଥର ଛୁରୀରେ ଭୁସି ହତ୍ୟା କରିଥିବା ସାହିଲକୁ ପୋଲିସ ଗିରଫ କରିଛି। ପୋଲିସ ସାହିଲକୁ ଗିରଫ କରି ପଚରାଉଚରା କରିବାରୁ ସବୁ ସତ ମାନିଛି ସାହିଲ। ସାହିଲ କହିବା ମୁତାବକ, ମୁଁ ପଶ୍ଚାତାପ କରୁନାହିଁ, ଯାହା କରିଛି ଭଲ କରିଛି। ଗତ କିଛି ଦିନ ହେଲାଣି ସେ ମୋତେ ଅଣଦେଖା କରୁଥିଲା, ଯେଉଁଥିପାଇଁ ମୁଁ ତାକୁ ହତ୍ୟା କରିଛି। ତେବେ ଖବର ଅନୁସାରେ ଦିଲ୍ଲୀର ଶାହାବାଦ ଡାଏରୀ ଅଞ୍ଚଳରେ ସାହିଲ ଏବଂ 16 ବର୍ଷୀୟା ସାକ୍ଷୀଙ୍କର ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହିଁଙ୍କର କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଫଳରେ ସାହିଲ ସହିତ ରାଗରେ କଥାବାର୍ତ୍ତା ହେଉନଥିଲେ ସାକ୍ଷୀ। ତେବେ ସାକ୍ଷୀ ଅନ୍ୟ ପୁରୁଷ ବନ୍ଧୁଙ୍କ ସହିତ ମିଶିବା ସାହିଲଙ୍କୁ ପସନ୍ଦ ନଥିଲା। ଆଉ ସାକ୍ଷୀ ପ୍ରବୀଣ ନାମକ ଜଣେ ପୁରୁଷ ବନ୍ଧୁଙ୍କ ସହିତ ମିଳାମିଶା କରୁଥିବା ଦେଖି ରାଗି ଯାଇଥିଲେ ସାହିଲ। ଆଉ ସାକ୍ଷୀକୁ ବିଚ୍ ରାସ୍ତାରେ 40 ଥର ଛୁରୀ ଭୁସିବା ପରେ ପଥରରେ ଛେଚି ହତ୍ୟା କରିଥିଲା ସାହିଲ। ସାହିଲ ଏଭଳି କାଣ୍ଡ କରୁଥିବା ସମୟରେ ଅନେକ ଲୋକ ଯିବା ଆସିବା କରୁଥିଲେ ମଧ୍ୟ ତାକୁ କେହି ଅଟକାଇ ନଥିଲେ। ତେବେ ନାବାଳିକା ଜଣକ ନିଜ ସାଙ୍ଗର ଜନ୍ମଦିନ ପାର୍ଟିରେ ଯୋଗ ଦେବାକୁ ଯାଉଥିବା ବେଳେ ଏଭଳି ଘଟଣା ଘଟିଥିଲା। ସାହିଲ ତାଙ୍କୁ ଗଳିରେ ଅଟକାଇ ତା ଉପରେ ଛୁରୀରେ ଆକ୍ରମଣ କରିବା ସହିତ ପଥରରେ ଛେଚି ହତ୍ୟା କରିଥିଲେ। ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ସାହିଲ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। Bureau report, Kalinga news.